ଟଙ୍କା ଆସୁଛି, ହେଲେ ଆଗଉନି ପ୍ରକଳ୍ପ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବି ବଦଳିନି ଅନେକ ପ୍ରକଳ୍ପର ଭାଗ୍ୟ। ଷ୍ଟିଲ୍ ସିଟିରେ ଏବେ ବି ଅଟକିଛି ମାଳମାଳ ପ୍ରକଳ୍ପ। ପୂର୍ବ ସରକାରରେ ପ୍ରକଳ୍ପକୁ ନେଇ ସ୍ଥିତି ଯେମିତି ଥିଲା, ନୂଆ ସରକାର ଦାୟିତ୍ୱ ନେବା ପରେ ମଧ୍ୟ ସମାନ ଅବସ୍ଥା। ରାଉରକେଲା ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣଠୁ ନେଇ Rourkela 1, tribal museum, science park, Brahmani ନଦୀରେ ଝୁଲନ୍ତା ପୋଲ ହେଉ କି କୃଷି ବିଜ୍ଞାନ କେନ୍ଦ୍ର ନିର୍ମାଣ, ସବୁ ପ୍ରକଳ୍ପରେ ଯେମିତି ଲାଗିଯାଇଛି ବ୍ରେକ୍। ଷ୍ଟିଲ୍ ସିଟି ଭାବରେ ସ୍ୱତନ୍ତ୍ର ପରିଚୟ ପାଇଛି ରାଉରକେଲା। ହେଲେ ଏବେ ଏହାର ବିକାଶ କିନ୍ତୁ ଶୀତଳ ଭଣ୍ଡାରରେ। ସହରବାସୀଙ୍କ ଆଶା ଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶର ବ୍ୟାଗ୍ ଧରିବ, ଡବଲ ସ୍ପିଡ୍ରେ କାମ ଆଗେଇବ। ହେଲେ ନୂଆ ସରକାର ଦାୟିତ୍ୱ ନେବା ପରେ ବି ମାଳ ମାଳ ପ୍ରକଳ୍ପ ଏବେ ବି ଅଧପନ୍ତରିଆ। ଲାଗୁଛି ଯେମିତି ଧିମେଇ ଯାଇଛି ବିକାଶର ବେଗ। ବିକାଶ ପାଇଁ ଅର୍ଥ ଦେଉଛନ୍ତି ସରକାର, ହେଲେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଶୂନ। ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନି କି ଉନ୍ନତିମୂଳକ କାମ ଆଗେଇ ପାରୁନି। ତ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ପ୍ରକଳ୍ପ ପାଇଁ ବର୍ତ୍ତମାନ କାମ ଅଧପନ୍ତିରିଆ ହୋଇ ପଡ଼ି ରହିଛି। ବେଦବ୍ୟାସ କ୍ୟାଚ୍ ପୋଲ ପାଇଁ ବ୍ୟୟବରାଦ 35 କୋଟି ଟଙ୍କା, ଆଜି ଯାଏ କାମ ଆରମ୍ଭ ହୋଇନି। ତ କାମ କେଉଁଠି ଅଟକିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଆରଜିଏଚ୍ ସମ୍ପ୍ରସାରଣ ପାଇଁ 660 କୋଟି ଟଙ୍କା ଘୋଷଣା। ବିଶ୍ୱସ୍ତରୀୟ ସେବା ବଦଳରେ ରୋଗୀଙ୍କୁ ରେଫର କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ ବିଶ୍ୱସ୍ତରୀୟ ସେବା କେବଳ ସ୍ୱପ୍ନରେ ଅଛି। ଗୋଟିଏ ସେଣ୍ଟରରୁ ସାରା ସହରକୁ କଣ୍ଟ୍ରୋଲ କରିବାର ଉଦ୍ଦେଶ୍ୟରେ ହୋଇଥିବା ପ୍ରକଳ୍ପ ରାଉରକେଲା 1 ବି ଧିମେଇ ଯାଇଛି, ଅର୍ଥାତ୍ ଆପଣ କହିପାରିବେ କେବଳ ଘୋଷଣାରେ ଅଛି। ସେକ୍ଟର 20ରେ ବୈକୁଣ୍ଠ ଘାଟ ପାର୍କ ପାଇଁ 25 କୋଟିରୁ ଅଧିକ ବ୍ୟୟବରାଦ ହେଲା, ହେଲେ ଏବେ ତାହା ଜଙ୍ଗଲରେ ପରିଣତ ହେଲାଣି, ତାକୁ କେହି ଦେଖୁନାହାନ୍ତି। ଚେନ୍ କଲୋନୀରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ତା ଉପରେ ବି କାହାର ନଜର ନାହିଁ। ହୋଲସେଲ କୃଷକ ବଜାର ଏବଂ ଟ୍ରାଇବାଲ ମ୍ୟୁଜିୟମ କାମ ବି ଅଟକି ରହିଛି, ଅର୍ଥାତ୍ ସବୁ କାମ ଏଠି ଅଟକି ରହିଛି। ତାହେଲେ ଏଠି ପ୍ରଶାସନିକ ସ୍ତରରେ ତାହେଲେ ଚାଲିଛି କ'ଣ, ୟାକୁ ନେଇ ପ୍ରଶ୍ନ ଉଠୁଛି। କେବଳ ଏତିକି ନୁହେଁ, ଏମିତି ଆହୁରି ଅନେକ ପ୍ରକଳ୍ପର ଭାଗ୍ୟ ଏବେ ବି ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ସବୁକିଛି ଠିକ୍ଠାକ୍ ହେବ। ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚୁଛୁ, ପ୍ରତ୍ୟେକ ସ୍ଥାନରେ ଅଛୁ। ଆପଣମାନେ ମଧ୍ୟ ଆମ ସହିତ ଅଛନ୍ତି, ଆପଣମାନଙ୍କର ସହଯୋଗ ମିଳୁଛି ସବୁ ଜାଗାରେ। ଆଜି ମଧ୍ୟ ମୁଁ ଆସିଛି ସ୍ଥାନୀୟ ସମସ୍ୟା ନେଇକରି, ବର୍ତ୍ତମାନ କଥାବାର୍ତ୍ତା ହେବି ଆଉ ସବୁକିଛି ସମସ୍ୟା କେମିତି ଆମେ ଯେଉଁଟା ସବୁ ରହିଆସିଛି ଦୀର୍ଘ ଦିନ ଧରି, ତାକୁ କେମିତି ସ୍ପିଡ଼ ଅପ୍ କରିବା, କେତେ ଆଗକୁ ବଢ଼େଇବା, ତାରି ପ୍ରଚେଷ୍ଟାରେ ଆମେ ଅଛୁ, ଆପଣମାନେ ଅଛନ୍ତି।
Same is the case with the Chend Science Park also. That is also almost everything is ready. We're just waiting for this SOP, जो ଆମର operation and maintenance inauguration ହେଲା ପରେ କେମିତି ତାର ଅପରେସନ୍ ହେବ, ଆଗାମୀ ଦିନରେ କେମିତି ଅପରେସନ୍ ହେବ, ସେ ଉପରେ ଏବେ ପ୍ଲାନିଂ ହେଉଛି। Once that is done and everything is set, so that will be thrown open to public. So this is regarding RSCL ର जो projects जो ଆପଣ ଏବେ ମୋତେ ପଚାରିଲେ।
ତ ଟଙ୍କା ଆସୁଛି, ହେଲେ ପ୍ରକଳ୍ପ କିନ୍ତୁ ଆଗେଇ ପାରୁନି। ଏଠି ପ୍ରଶ୍ନ ଉଠୁଛି ଯେ କେଉଁଠି ପ୍ରକୃତରେ ପ୍ରକଳ୍ପ ଅଟକିଛି? ଆନ୍ତରିକତାର ଅଭାବ ରହୁଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି କି, ଯାହାଫଳରେ ପ୍ରକଳ୍ପ କାମ ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରୁନାହିଁ ଏବଂ ବିଭିନ୍ନ ପ୍ରକଳ୍ପ ରାଉରକେଲାର ଉନ୍ନୟନ ପାଇଁ ତାହା ଅଟକି ରହିଛି। ରାଉରକେଲା ସହରର ବିଭିନ୍ନ ପ୍ରକଳ୍ପରେ ଦେଖାଦେଇଥିବା ବିଳମ୍ବକୁ ନେଇ ଏବେ ସରକାରୀ ଓ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦୀର୍ଘ 24 ବର୍ଷର ବିକାଶମୂଳକ ବ୍ୟବଧାନକୁ ଦୂର କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରଘୁନାଥପାଲି ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ସବୁ ପ୍ରକଳ୍ପ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ଏବଂ ଲୋକଙ୍କ କାମରେ ଲାଗିବ ବୋଲି କହିଛନ୍ତି ଆରଏମ୍ସି କମିଶନର ତଥା ରାଉରକେଲା ଏଡିଏମ୍।
ସାମାନ୍ୟ କିଛି କିଛି କାମ ବାକି ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିକି ଲୋକାର୍ପଣ କରାଯାଉ ନାହିଁ। ନୂଆ ପ୍ରୋଜେକ୍ଟ କଥା ପଚାରେ କିଏ? ନୂଆ ପ୍ରୋଜେକ୍ଟ ତ ସରକାର ଆସିଲା ପରେ ରାଉରକେଲା ପାଇଁ କୌଣସି ପ୍ରୋଜେକ୍ଟ ନାହିଁ। ପରନ୍ତୁ ପୂର୍ବ ସରକାର ସମୟରେ ଯେଉଁ ଜାହାଜ ଚାଲୁଥିଲା, ଉଡ଼ାଜାହାଜ, ତାକୁ ବି ଏମାନେ ଆସିକି ବନ୍ଦ କରିଦେଇଛନ୍ତି। ତେଣୁ ରାଉରକେଲା ପ୍ରତି ଏମାନେ ସାଂଘାତିକ ଅନ୍ୟାୟ କରିଛନ୍ତି। ରାଉରକେଲାବାସୀ ଏମାନଙ୍କୁ କେବେ ବି କ୍ଷମା ଦେବେ ନାହିଁ।
କୌଣସି କାର୍ଯ୍ୟ ବର୍ତ୍ତମାନ ସରକାର ସମୟରେ ଆପଣଙ୍କର ଏୟାରପୋର୍ଟ, କୌଣସି ଜିନିଷ ଆପଣଙ୍କର ଗୋଟେ ଦିଆହେଇଥିଲା ହସ୍ପିଟାଲ, ତାକୁ ଆପୋଲୋ ହାତରେ ଟେକି ଦିଆଗଲା। ଏଠି ହାଇଟେକ୍କୁ ଦିଆହେଇଛି 5 ଏକର ଜାଗା ଛେଣ୍ଡରେ, ସେ ଜାଗାରେ କ'ଣ ହେଇଛି, କ'ଣ ଉନ୍ନତି କରିଛି ହାଇଟେକ୍? ତ ଏପରି ଅନେକ ଜିନିଷ ରହିଛି। ସମ୍ପୂର୍ଣ୍ଣ ରୂପେ ସରକାର ବିଫଳ ହେଇଛି। ରାଉରକେଲାବାସୀଙ୍କୁ କେବଳ ପ୍ରତାରିତ କରାଯାଉଛି, ପ୍ରତାରଣା ଦିଆଯାଇଛି।
ଏଠାରେ ପ୍ରଶ୍ନ ଉଠୁଛି, 2025 ମାର୍ଚ୍ଚର ଘୋଷଣା ପରେ ବି କାହିଁକି ଏଯାଏଁ ଆରମ୍ଭ ହୋଇପାରିନି କାମ? ଆରଜିଏଚ୍ ସମ୍ପ୍ରସାରଣ କରାଯାଉନି କାହିଁକି ଏବଂ ନିଜର ହସ୍ପିଟାଲ ଥାଇ ବି ରୋଗୀଙ୍କୁ ଅନ୍ୟତ୍ର କାହିଁକି ରେଫର କରାଯାଉଛି? କେବେ ସାଧାରଣ ଲୋକଙ୍କ ପାଇଁ ଖୋଲିବ ବୈକୁଣ୍ଠ ଘାଟ ପାର୍କ ଏବଂ କେବେ ସରିବ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମର କାମ? ଅଧପନ୍ତରିଆ ପ୍ରକଳ୍ପ ଯୋଗୁଁ ଯେଉଁ ଅର୍ଥ ନଷ୍ଟ ହେଉଛି, ସେଥିପାଇଁ କିଏ ଦାୟୀ ରହିବ?
ସ୍ମାର୍ଟ ସିଟି ସହରବାସୀଙ୍କର ଆଶା ଥିଲା ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ସ୍ପିଡ଼ରେ କାମ ହେବ, କିନ୍ତୁ ରାଉରକେଲାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସରିବା ପରିବର୍ତ୍ତେ ଏବେ କାମରେ ଲାଗିଛି ବ୍ରେକ୍। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।